ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ତୃତୀୟ ସପ୍ତାହ ମିଥୁନ ରାଶିରେ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଛି, ଏ ମାସରେ ଆପଣଙ୍କର ଶୁଭ ଟିକେ ଯାଉଛି, ସାହାଯ୍ୟ ସହଯୋଗ ନିଶ୍ଚିତ ମିଳିବ, ଉତ୍ସାହିତ ଆପଣ ହେବେ, ଦେହ ଓ ମନ ନିହାତି ଭଲ ରହିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ ଏବଂ ତା ସହିତ ଆପଣଙ୍କ ଚାକିରିର ମଧ୍ୟ ଆଶା ମଧ୍ୟ ପୂରଣ ହେବ। ବ୍ୟବସାୟ ମଧ୍ୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆପଣ ଆଗେଇବେ ଏବଂ ପଢ଼ାପଢ଼ିରେ ଆପଣଙ୍କ ଶୁଭ ଫଳ ମିଳିବ, କୌଣସି ଅସୁବିଧା ଆପଣଙ୍କର ନାହିଁ। କିନ୍ତୁ ଯେମିତି ଦେଖାଯାଉଛି କି ତୃତୀୟ ସପ୍ତାହ ପ୍ରଥମ ଦିନରୁ ଆପଣଙ୍କର କାହା ସହିତ ଟିକେ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ହେଇପାରେ, ସେଥିପାଇଁ ଟିକେ ଜଗି ଚଳନ୍ତୁ ଏବଂ ଯଦି ପାରିବେ ଆପଣ ଟିକେ ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମୟ ଭଲ ଯିବ। ତା ସହିତ ଯେମିତି ଦେଖାଯାଉଛି କି ସ୍ୱାଧୀନ କାର୍ଯ୍ୟ କରିବେ, ଯେକୌଣସି କାର୍ଯ୍ୟ କରିବେ ଆପଣ ନିଶ୍ଚିତ ଟିକେ ଭାବିଚିନ୍ତି କରନ୍ତୁ, ହଡ଼ବଡ଼ି ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ପଛରେ ପସ୍ତେଇବା ପାଇଁ ନ ପଡ଼ିପାରେ। ଏବଂ ନୀରବ ଚିନ୍ତା ମଧ୍ୟ କରିବେ। ଏ ସପ୍ତାହରେ ଟିକେ ନୀରବ ଭାବ ମଧ୍ୟ ରହିବେ, ଯେହେତୁ କୌଣସି କାର୍ଯ୍ୟରେ ଆପଣ ଅସଫଳ ହେବେ, ସେଥିପାଇଁ ମନ ଟିକେ ଦୁଃଖ ରହିପାରେ। ଏବଂ ପରାଧୀନତା ମଧ୍ୟ ଅବଲମ୍ବନ କରିବେ। ହୁଏତ ମନ ମନେ ଭାବିବେ ଦୁନିଆରେ ମୋର କେହି ନାହାନ୍ତି, କେହି ମୋତେ ସାହାଯ୍ୟ ସହଯୋଗ ମଧ୍ୟ କରିବାର ନାହାନ୍ତି। ଏବଂ ତା ସହିତ ଦୃଢ଼ ମନ ହିଁ ଆପଣ କାର୍ଯ୍ୟ କରିବେ। କୌଣସି କାର୍ଯ୍ୟ ଆପଣ କରିବା ପାଇଁ ମନେ ରଖନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ ଦୃଢ଼ ମନ ହିଁ କାର୍ଯ୍ୟ କରନ୍ତୁ କିମ୍ବା ଏମ୍ ନିଅନ୍ତୁ, ଟାର୍ଗେଟ୍ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନରେ ସକ୍ସେସ୍ ପାଇବେ। ତା ସହିତ ମଧ୍ୟ ଦେଖାଯାଉଛି କୌଣସି କଥାରେ ଆପଣ ସକ୍ସେସଫୁଲ୍ ହେବେ, ଯେଉଁଦ୍ୱାରା କି ସମ୍ମାନିତ ହେବେ। ଲୋକମାନେ ଆପଣଙ୍କ କାମକୁ ତାରିଫ କରିବା ସହିତ ପ୍ରଶଂସିତ କରିବେ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ତା ସହିତ ମଧ୍ୟ ଦେଖାଯାଉଛି କି କଳହ ଯୋଗ, ବାରମ୍ବାର ଆପଣମାନଙ୍କୁ କହିଛି କି କଳହ ଯୋଗ, ଝଗଡ଼ା ଏସବୁ ଜିନିଷ ଆମରି ଦ୍ୱାରା ହିଁ ହେଇଥାଏ। ଯଦି ଆମେ ଜାଣିଶୁଣି ଯଦି କୌଣସି କଥାକୁ ବଢ଼େଇଥାଉ, ଯୁକ୍ତିତର୍କ କରିଥାଉ କିମ୍ବା ଝଗଡ଼ା କରିଥାଉ, ଆମେ ହିଁ ଦ୍ୱାରା ଆମର ସମ୍ମାନ ହାନି ହେଇଥାଏ କିମ୍ବା ଆମର ଅସୁବିଧା ହେଇଥାଏ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେବେ ବି କଳହ ଯୋଗ କିମ୍ବା କୌଣସି ସିଚୁଏସନ୍ ଏମିତି ଆସେ, ତାହେଲେ ଆପଣ ସେଠାରୁ ପଳେଇ ଯିବାଟା ହିଁ ବେଷ୍ଟ। ଏବଂ ତା ସହିତ କଳହ ଯୋଗ କଲେ କେବେ ବାଟ ଭଲ ହୁଏ ନାହିଁ, ସବୁବେଳେ ଖରାପ ହୁଏ ଏବଂ ବାଟ ଆପଣଙ୍କର ବନ୍ଦ ହେଇଯାଏ। ତାମାନେ କୌଣସି ଯଦି ଭଲ କାମଟେ ବି ଆପଣ କରିଥିବେ, ଗୋଟିଏ ଭୁଲ ପାଇଁ ସେ କାମଟି ଆପଣଙ୍କର ଅନସକ୍ସେସଫୁଲ୍ ହେବ, ଅସଫଳତା ପାଇବେ। ସେଥିପାଇଁ କଳହ ଯୋଗ ଦିନ ମନେ ରଖନ୍ତୁ, ଆପଣ ଯାଇପାରିଲେ ଘର ପାଖରେ ଯଦି ଶିବ ମନ୍ଦିର ଅଛି ଯାଇପାରିବେ, ଯଦି ଶିବ ମନ୍ଦିର ନାହିଁ ତାହେଲେ ହନୁମାନ ମନ୍ଦିର ମଧ୍ୟ ଆପଣ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଶାନ୍ତି ମିଳିବା ସହିତ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ କଳି ଝଗଡ଼ା ଭଳିଆ ସମସ୍ୟା ଦୂର ହେବ। ଏବଂ ଯଦି ଆପଣ ସେମିତି ସିଚୁଏସନ୍ ଆସେ କଳହ ଝଗଡ଼ା, ତାହେଲେ ଜାଣିବେ ପାଟି ଚୁପ୍ ରଖିବାଟା ହିଁ ସବୁଠୁ ବେଷ୍ଟ ଉପାୟ। ତା ସହିତ ମଧ୍ୟ ଦେଖାଯାଉଛି କି ଆପଣଙ୍କର କୌଣସି ଜିନିଷ ନଷ୍ଟ ହୋଇଯାଇପାରେ। ହୁଏତ ଆପଣଙ୍କର ମୋବାଇଲ ହେଉ, ଆପଣଙ୍କ ପ୍ରିୟ ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର କୌଣସି ଘରର ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଆପଣ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଅସାବଧାନତା ଯୋଗୁଁ ଭାଙ୍ଗି ଯାଇପାରେ କିମ୍ବା ଖରାପ ହେଇଯାଇପାରେ। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଯେହେତୁ ମୁଁ ଆପଣମାନଙ୍କୁ ଅଲରେଡ଼ି ବହୁତ ଭିଡ଼ିଓରେ ମଧ୍ୟ କହିଛି, ଶନିଙ୍କର ପ୍ରଭାବ ଟିକେ ମିଥୁନ ରାଶି ଉପରେ ରହିଛି, ସେଥିପାଇଁ ଆପଣ ଶନିଙ୍କର ପ୍ରତିକାର କରୁଥାନ୍ତୁ। ଡେଲି ଆପଣ ଯଦି ପାରିବେ ସୂର୍ଯ୍ୟଙ୍କୁ ଜଳ ମଧ୍ୟ ଦେଇପାରିବେ ଏବଂ ତା ସହିତ ଘରର ବଡ଼ମାନଙ୍କୁ ମଧ୍ୟ ପାଦ ଛୁଇଁକି ତାଙ୍କର ପ୍ରଣାମ ନିଅନ୍ତୁ, ନିଶ୍ଚିତ ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବେ। ଏବଂ ଆପଣମାନଙ୍କର ବହୁତ କମେଣ୍ଟ ଡେଲି ଡେଲି ଆସୁଛି ଜବ୍ ରିଲେଟେଡ଼କୁ ନେଇକି। ମନେ ରଖନ୍ତୁ, ଯଦି ଜବ୍ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫରେ ଆସୁଥାଏ, ତାହେଲେ କେବଳ ସଲ୍ଭ ହେବ ଗୋଟିଏ ଗ୍ରହ ଦ୍ୱାରା, ସେ ହେଲେ ସୂର୍ଯ୍ୟ ଗ୍ରହଙ୍କ ଦ୍ୱାରା। ଡେଲି ଯଦି ସୂର୍ଯ୍ୟଗ୍ରହଙ୍କୁ ଜଳଘର ଦେବେ, ତା ସହିତ ରବିବାର ଦିନ ଆଇଁଷ ଛାଡ଼ନ୍ତୁ ଏବଂ ରେଡ଼୍ କଲର୍ ଟି ସାର୍ଟ, ଯେକୌଣସି ସାର୍ଟ ଟିକେ ପିନ୍ଧନ୍ତୁ, ଯେଉଁଦ୍ୱାରା କି ମଙ୍ଗଳ କୃପା ଯଦି ଆପଣଙ୍କ ଉପରେ ରୁହେ, ଶୀଘ୍ର ଚାକିରି ପାଇବେ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ପାଇଯିବେ।
ତା ସହିତ ଆପଣମାନଙ୍କ ବାରମ୍ବାର କମେଣ୍ଟ ଆସୁଛି କି ଆପଣମାନଙ୍କର ସଫଳ ହେଉନାହାନ୍ତି। ଗୋଟେ ଜିନିଷ ମନେ ରଖନ୍ତୁ, ଜୀବନର ସଫଳତା ହେବା ପାଇଁ ସେତିକି ପରିଶ୍ରମ, ସେତିକି ମେହନତ କରିବା ଦରକାର। ଯଦି ଆପଣ ସେତିକି ମେହନତ, ସେତିକି ପରିଶ୍ରମ କରୁନଥିବେ, ତାହେଲେ କୌଣସି କ୍ଷେତ୍ରରେ ଜବ୍ ହେଉ, ବିଜନେସ୍ ହେଉ, ତାହେଲେ ସକ୍ସେସ୍ ପାଇବେ ନାହିଁ। ତା ସହିତ ହେଲା ଧୈର୍ଯ୍ୟ। ଧୈର୍ଯ୍ୟ ହିଁ ମଣିଷକୁ ସବୁ ଶିଖାଏ। ଯଦି ଲାଇଫରେ ଉନ୍ନତି କରିବାର ଅଛି, ସକ୍ସେସ୍ ପାଇବାର ଅଛି, ଧୈର୍ଯ୍ୟ ଧରିବା ଆଗେ ଶିଖନ୍ତୁ। ନିଶ୍ଚିତ ଆପଣ ମିଥୁନ ରାଶି ବ୍ୟକ୍ତିମାନେ ସମ୍ମାନିତ ହେବା ସହିତ ଜୀବନର ଉନ୍ନତି କରିବେ, ଧନ ଦୌଲତ ପାଇବେ ଏବଂ ଚାକିରି ମଧ୍ୟ ପାଇବେ। ଏବଂ ଯେମିତି ଆପଣମାନଙ୍କୁ କହିଛି, ମିଥୁନ ରାଶି ବ୍ୟକ୍ତିଙ୍କ ସମୟ ମଧ୍ୟ ଭଲ ଅଛି, ଜବ୍ ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଚାକିରି ଆପଣଙ୍କୁ ମିଳିଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଏବଂ ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ଦ୍ୱାରା ଆମମାନଙ୍କୁ ପ୍ରେରଣା ଦେଉଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ଫ୍ୟାମିଲିମାନଙ୍କୁ, ଆପଣ ଯେକୌଣସି ରିଲେଟିଭ୍ ଫ୍ୟାମିଲି ଯଦି ଥାଆନ୍ତି କେଉଁଠି ଦୂରରେ କିମ୍ବା ତାଙ୍କୁ ସେୟାର ମଧ୍ୟ କରନ୍ତୁ, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।